ମହାଯୁଦ୍ଧ ମୁହାଁ ମଧ୍ୟପ୍ରାଚ୍ୟ। ଦକ୍ଷିଣ ଲେବାନନରେ ଭୀଷଣ ସଂଘର୍ଷ। 24 ଘଣ୍ଟାରେ ଇସ୍ରାଏଲର ସିରିଜ୍ ବୋମା ମାଡ଼ରେ 37 ମୃତ, 151 ଆହତ। ବେରୁଟ୍ରେ ଇସ୍ରାଏଲର ଘନ ଘନ ଏୟାର ଷ୍ଟ୍ରାଇକ୍। ବିସ୍ଫୋରଣରେ ଥରିଲା ପୁରା ଅଞ୍ଚଳ। ବେରୁଟ୍ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ବାହାରେ ଇସ୍ରାଏଲ ପକ୍ଷରୁ ପୁଣି ଏୟାର ଷ୍ଟ୍ରାଇକ୍ କରାଯାଇଛି। ହିଜବୁଲାର ଆଡ୍ଡା ଥିବା ଦାହିଆ ଅଞ୍ଚଳକୁ ଲାଗି ଏୟାରପୋର୍ଟର ସୀମା ରହିଛି। ହିଜବୁଲା ଗୁଇନ୍ଦା ମୁଖ୍ୟାଳୟ ଉପରେ ମଧ୍ୟ ଇସ୍ରାଏଲ ଆଟାକ୍ କରିଥିବା କୁହାଯାଉଛି। ଇସ୍ରାଏଲ ସେନାର ଗ୍ରାଉଣ୍ଡ ଅପରେସନରେ ଲେବାନନର ଦୁଇ ସୈନ୍ୟଙ୍କ ମୃତ୍ୟୁ ଘଟିଛି। ଦକ୍ଷିଣ ଲେବାନନରେ ବାସିନ୍ଦାଙ୍କୁ ତୁରନ୍ତ ଘର ଛାଡ଼ି ସୁରକ୍ଷିତ ସ୍ଥାନକୁ ପଳାଇବା ପାଇଁ ଇସ୍ରାଏଲ ସେନା ପକ୍ଷରୁ କୁହାଯାଇଛି। ବୁଧବାର ରାତିରେ ଇସ୍ରାଏଲ ଉପରେ ଇରାନ 200ରୁ ଅଧିକ ମିସାଇଲ ମାଡ଼ କରିବା ପରେ ପ୍ରତିଶୋଧ ନେବାକୁ ବଡ଼ ରଣନୀତି ପ୍ରସ୍ତୁତି କରିଛି ଇସ୍ରାଏଲ। ଟାର୍ଗେଟରେ ଇରାନର ପରମାଣୁ କେନ୍ଦ୍ର ଓ ତଳକୂପ। ଇରାନର ନ୍ୟୁକ୍ଲିୟର ପ୍ଲାଣ୍ଟ ସାଇଟ୍ ସହିତ ତଳକୂପ ଏବଂ ତଳ ବିଶୋଧନାଗାରଗୁଡ଼ିକ ଉପରେ ସିଧାସଳଖ ଏୟାର ଷ୍ଟ୍ରାଇକ୍ କରିପାରେ। ଏନେଇ ଆଇଡିଏଫ୍ ମୁଖ୍ୟାଳୟରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ବରିଷ୍ଠ ଅଧିକାରୀଙ୍କ ସହିତ ବ୍ଲୁପ୍ରିଣ୍ଟ ତିଆରି କରିଛନ୍ତି। କିନ୍ତୁ ଆମେରିକା ଚାପରେ ବର୍ତ୍ତମାନ ସୁଦ୍ଧା ଇସ୍ରାଏଲ ନୀରବ ରହିଛି। ଇରାନର ପରମାଣୁ କେନ୍ଦ୍ର, ତଳକୂପ ଉପରେ ଆକ୍ରମଣ ପାଇଁ ନେତାନ୍ୟାହୁ ପ୍ଲାନ୍ କରିଥିବା ବେଳେ ଆମେରିକା ଏହାକୁ ବିରୋଧ କରୁଛି। ଇରାନର ସର୍ବୋଚ୍ଚ ନେତା ଖମନେଇ କିମ୍ବା ଇରାନର ପରମାଣୁ କେନ୍ଦ୍ର ଉପରେ ଆକ୍ରମଣ ହେଲେ ପରିସ୍ଥିତି ଅସମ୍ଭାଳ ହୋଇପଡ଼ିବ ବୋଲି ବାଇଡେନ୍ ସତର୍କ କରାଇଛନ୍ତି। ଇରାନ ତଳକୂପ ଉପରେ ଇସ୍ରାଏଲର ସମ୍ଭାବ୍ୟ ଆକ୍ରମଣ ନେଇ ଆଲୋଚନା ହୋଇଥିବା ବାଇଡେନ୍ କହିଛନ୍ତି। ଏପଟେ ଇରାନର ହିଟ୍ ଲିଷ୍ଟରେ ଅଛନ୍ତି ନେତାନ୍ୟାହୁ। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ସମେତ ପ୍ରତିରକ୍ଷା ମନ୍ତ୍ରୀ ଏବଂ ସେନାମୁଖ୍ୟଙ୍କୁ ହତ୍ୟା କରିବାକୁ ଇରାନ ଧମକ ଦେଇଛି।